ଆଉ ବେଶୀ ଦିନ ନୁହେଁ, ମାତ୍ର 30 ବର୍ଷରେ ବୁଡ଼ିଯିବ ସବୁକିଛି। ପାଣି ତଳେ ରହିଯିବ ଆମ ରାଜ୍ୟର ଏହିସବୁ ଜିଲ୍ଲା, ବୁଡ଼ିଯିବ ବଡ଼ ବଡ଼ ପ୍ରତିଷ୍ଠାନ, ଆଉ ବାସହରା ହେବେ ଲକ୍ଷ ଲକ୍ଷ ଲୋକେ। ଏମିତି କିଛି ଦେଖିବାକୁ ମିଳିବ ଆଉ ମାତ୍ର 25 ବର୍ଷ ଭିତରେ। କ୍ଲାଇମେଟ୍ ସେଣ୍ଟ୍ରାଲର ରିପୋର୍ଟରୁ ଓଡ଼ିଶାର ଭୟଙ୍କର ଭବିଷ୍ୟତର ହେଉଛି ଆକଳନ, ଯାହାକି ଆତଙ୍କିତ କରିଛି ରାଜ୍ୟବାସୀଙ୍କୁ। ପୁରୀ, କେନ୍ଦ୍ରାପଡ଼ା ହେଉ କି ବାଲେଶ୍ୱର କି ଭଦ୍ରକ, ବେଶୀ ଦିନ ରହିବନି ଏହିସବୁ ଜିଲ୍ଲା। ଗଞ୍ଜାମ, ଜଗତସିଂହପୁର ଜିଲ୍ଲା ବି ପ୍ରକୃତିର ତାଣ୍ଡବରୁ ବଞ୍ଚିବ ନାହିଁ। ସମୁଦ୍ର ତଳେ ବିଲୀନ ହୋଇଯିବ ଓଡ଼ିଶାର ଏହିସବୁ ଅଞ୍ଚଳ, ଆଉ ଚାରିଆଡ଼େ ଖେଳିଯିବ ହାହାକାର। ପ୍ରାଣ ହରାଇବେ ହଜାର ହଜାର ଲୋକେ, ବାସହରା ହୋଇଯିବେ ଲକ୍ଷ ଲକ୍ଷ ଓଡ଼ିଆ। କାରଣ ଜଳବାୟୁ ପରିବର୍ତ୍ତନ ଘଟାଇବ କିଛି ଏମିତି। ଏବେ ସବୁଠୁ ବଡ଼ ସମସ୍ୟା ଭାବେ ଉଭା ହୋଇଛି ଜଳବାୟୁ ପରିବର୍ତ୍ତନ। ଧୀରେ ଧୀରେ ଗରମ ହେଉଛି ପୃଥିବୀ, ବଢ଼ୁଛି ହାରାହାରି ତାପମାତ୍ରା, ଆଉ ତରଳୁଛି ଗ୍ଲେସିୟର। ଏମିତି ହେଲେ ଆଉ 25 ବର୍ଷ ଭିତରେ 80 ଭାଗ ଗ୍ଲେସିୟର ତରଳିଯିବ, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ସମୁଦ୍ର ପତନ ଉପରେ। 2050 ବେଳକୁ ଆଗକୁ ମାଡ଼ି ଆସିବ ସମୁଦ୍ର, ଏକ ପ୍ରକାର ଧ୍ୱଂସଲୀଳା ରଚିବ ସମୁଦ୍ର। କେବଳ ଲୋକମାନେ ଯେ ସମସ୍ୟାର ସମ୍ମୁଖୀନ ହେବେ ତା ନୁହେଁ, ବରଂ ଉଜୁଡ଼ିଯିବ ସୁନାର ଜଙ୍ଗଲ ଓ ପ୍ରାକୃତିକ ସମ୍ପଦ। ଉପକୂଳିଆ ଅଞ୍ଚଳରେ ଥିବା ହେନ୍ତାଳ ବନ, ଗହୀରମଥା, ଭିତରକନିକା, ଚିଲିକା ଭଳି ଜାଗା ହରାଇବ ଅସ୍ତିତ୍ୱ। ଗବେଷକଙ୍କ କହିବା କଥା ହେଲା, 2ରୁ 5 ଫୁଟ ବଢ଼ିଯିବ ସମୁଦ୍ରର ଜଳସ୍ତର, ଯାହାକୁ ରୋକିବା ଏକ ପ୍ରକାର ଅସମ୍ଭବ ବ୍ୟାପାର। ତେବେ କେବଳ ଓଡ଼ିଶା ନୁହେଁ, ମୁମ୍ବାଇ, କୋଲକାତା ଭଳି ମେଗା ସିଟି ବି ପଡ଼ିବେନି ବାଦ। ଏହି ଦୁଇ ସହର ମଧ୍ୟ ସମୁଦ୍ର କୂଳରେ ଅବସ୍ଥିତ। ଏହା ସହ ଗୋଆ, କେରଳ ଭଳି ଛୋଟ ରାଜ୍ୟର ଅଧା ଜାଗା ମଧ୍ୟ ସମୁଦ୍ର ଭିତରେ ଲୀନ ହୋଇପାରେ, ଯାହାର ସଦ୍ୟତମ ଉଦାହରଣ ଇଣ୍ଡୋନେସିଆରେ ଦେଖିବାକୁ ମିଳିଛି। କାରଣ ସେଠାକାର ସରକାର ସମୁଦ୍ର ପତନ ବଢ଼ିବା କାରଣରୁ ଉଠାଇ ନେଇଛନ୍ତି ଦେଶର ରାଜଧାନୀ। ପୂର୍ବରୁ ରାଜଧାନୀ ଜାକର୍ତ୍ତା ଥିବାବେଳେ ଏବେ ଏହା ନୁସନ୍ତାରାକୁ ଉଠାଯାଇଛି। ତେବେ ସମସ୍ୟାର ପ୍ରତିକାର ଏତେ କଷ୍ଟଦାୟକ ବି ନୁହେଁ। ଏବେଠୁ ସଚେତନ ହେଲେ ଟଳିପାରେ ମହାବିପତ୍ତି, ଆଉ ଧ୍ୱଂସ ହେବା ପୂର୍ବରୁ ବର୍ତ୍ତିପାରେ ପୃଥିବୀ। Bureau report, Kalinga Today Live.